ଘରେ ବିଲେଇକୁ ପାଳିବା ଅନେକ ବ୍ୟକ୍ତିଙ୍କ ସଉକ ଥାଏ। ସେମାନେ ଏହି ଜୀବକୁ ଘରର ଜଣେ ସଦସ୍ୟ ଭଳି ଦେଖିଥାନ୍ତି। କଫି ସପ୍, ରେଷ୍ଟୁରାଣ୍ଟ, ହୋଟେଲ କି ଅଫିସ ହେଉ, ସବୁଠି ଏହି ଜୀବଟିକୁ ଦେଖିବାକୁ ମିଳିଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବିଲେଇମାନେ ବି ଅଫିସରେ ନିଯୁକ୍ତ ହୋଇଛନ୍ତି, କର୍ମଚାରୀ ଭାବେ କାମ କରୁଛନ୍ତି। ଜାପାନରେ ଏମିତି ଏକ କମ୍ପାନୀ ଅଛି, ଯିଏକି ବିଲେଇଙ୍କୁ କର୍ମଚାରୀ ଭାବେ ନିଯୁକ୍ତ କରିଛି। ଜାପାନର ଏକ କମ୍ପାନୀ 10ଟି ବିଲେଇକୁ କାମରେ ଲଗାଇଛି। ସେମାନଙ୍କୁ ଚେୟାର କ୍ୟାଟ୍, ମ୍ୟାନେଜର, ଅଡିଟର ଓ ମୁଖ୍ୟ କ୍ଲର୍କ ଭଳି ପଦରେ ନିଯୁକ୍ତ କରିଛି। ଚେୟାର କ୍ୟାଟ୍ ପଦ କମ୍ପାନୀରେ ସବୁଠୁ ଉଚ୍ଚ ପଦବୀ। କମ୍ପାନୀ ମୁତାବକ, ବିଲେଇ କର୍ମଚାରୀଙ୍କୁ ବ୍ରେକ୍ ନେବାରେ ପ୍ରେରିତ କରିଥାନ୍ତି ଏବଂ ନୂଆ କର୍ମଚାରୀଙ୍କୁ ଆକର୍ଷିତ କରିଥାନ୍ତି। ୱିଓ ନ୍ୟୁଜ୍.କମ୍ରେ ପ୍ରକାଶିତ ତଥ୍ୟ ଅନୁସାରେ, ଜାପାନୀ ଟେକ୍ କମ୍ପାନୀ କ୍ୟୁନଟ୍ ସର୍ବପ୍ରଥମେ 2004ରେ ଏକ ସୁସି ରେଷ୍ଟୁରାଣ୍ଟରେ ଗୋଟିଏ ବିଲେଇକୁ ରଖିଥିଲା। ଆଜି ଏହି ଅଫିସରେ 10ଟି ବିଲେଇ କର୍ମଚାରୀ ଭାବେ ରହୁଛନ୍ତି। ଅଫିସ ତାଙ୍କୁ ଭଲ ଭାବେ ରଖିଛି। ଉକ୍ତ କମ୍ପାନୀରେ କାମ କରୁଥିବା 32 ଜଣ ମାନବ କର୍ମଚାରୀଙ୍କ ସହ ବିଲେଇମାନେ ରହିଛନ୍ତି ଏବଂ ଯେତେବେଳେ ଯେଉଁ କାମ ଦରକାର ହୁଏ, ଏହି ବିଲେଇମାନେ ସାହାଯ୍ୟ କରନ୍ତି। କମ୍ପାନୀର କହିବା ଅନୁସାରେ, କ୍ୟୁନଟ୍ରେ କାମ କରୁଥିବା ଅନେକ ଲୋକଙ୍କ ପାଖରେ ନିଜର ପୋଷା ବିଲେଇ ଓ କୁକୁର ଅଛନ୍ତି। ଏଥିରେ ସେମାନେ ଅଫିସ ଆସି ନିଜର ଏହି ବନ୍ଧୁଙ୍କ ସହ ସହଜ ଅନୁଭବ କରନ୍ତି। ଆମର ଏହି ପ୍ରୟାସ ଅନେକ ଲୋକଙ୍କୁ କମ୍ପାନୀ ସହ ଯୋଡ଼ିବା ପାଇଁ ମଧ୍ୟ ପ୍ରେରଣା ଦେଇଛି। ବିଲେଇମାନେ ମଧ୍ୟ ଏବେ ଅଫିସର ଦିନଚର୍ଯ୍ୟାକୁ ଭଲ ଭାବେ ବୁଝିପାରିଛନ୍ତି। କହି ରଖୁଛୁ କି 2020ରେ ଯେତେବେଳେ କମ୍ପାନୀର ଅଫିସ ଏକ ଚାରି ମହଲା ବିଶିଷ୍ଟ ବଡ଼ ବିଲ୍ଡିଂକୁ ସିଫ୍ଟ ହେଲା, ସେତେବେଳେ ବିଲେଇଙ୍କ ପାଇଁ ସ୍ଥାନକୁ ଆରାମଦାୟକ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଇଥିଲା। ଦ୍ୱିତୀୟ ଓ ତୃତୀୟ ମହଲାରେ ବିଲେଇଙ୍କ ଯତ୍ନକୁ ଧ୍ୟାନରେ ରଖି ଅନେକ ପରିବର୍ତ୍ତନ କରାଯାଇଥିଲା। କମ୍ପାନୀ ବିଲେଇଙ୍କ ପାଇଁ କାର୍ଯ୍ୟାଳୟର ନବୀକରଣ କରିଥିଲା। ତାଙ୍କ ପାଇଁ 12ଟି ଶୌଚାଳୟ ଓ ଆଲମାରି ତିଆରି କରିଥିଲା। କହି ରଖୁଛୁ କି ଏହି ବିଲେଇକୁ ଅଫିସରେ ସ୍ୱଚ୍ଛନ୍ଦରେ ବୁଲାବୁଲି କରିବାକୁ ସ୍ୱାଧୀନତା ମଧ୍ୟ ଦିଆଯାଇଛି। ସେମାନଙ୍କୁ ଖୁବ୍ ଯତ୍ନ ସହ ଆଡ଼ମ୍ବର ଭାବେ କମ୍ପାନୀରେ ରଖାଯାଇଛି, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରିଛି। Bureau report, Pramay news 7 digital.